ମୋ ନାଁ ଦେବାର୍ଚ୍ଚନ ଦିବ୍ୟାଙ୍ଗ। ମୁଁ ଏବେ ପଢ଼ୁଛି ବିକାଶରେ, ବିକାଶ ରେସିଡେନ୍ସିଆଲ ହଷ୍ଟେଲରେ ରହୁଛି ଆଉ ମୋର 12th ହେଲା।
କେମିତି ଏଇ ଯେଉଁ କଏନ୍ କଲେକ୍ସନ୍ କେମିତି ମୁଣ୍ଡକୁ ଆସିଲା?
ମୁଁ ହେଇଥିଲି ମେ ବି ସେ 1 year 4 months 5 monthsର ହେଇଥିଲି। ତ ଆମେ ପୁରା ଫ୍ୟାମିଲି ଯାଇଥିଲୁ ନେପାଳକୁ। ତ ନେପାଳରେ ଆସିଲା ପରେ ସେଠି ଯେତିକି ସବୁ କରେନ୍ସି ୟୁଜ୍ ହୁଏ, ନେପାଳର ୟୁଜ୍ ହେଇଥିଲା। ସୋ ଯେତିକି ବଳି ଯାଇଥିଲା, ସୋ ନେଇକି ଆସିଥିଲେ ସମସ୍ତେ। ଏଇଠି ରହିଲା ପରେ ମୁଁ ଯେତେବେଳେ ବଡ଼ ହେଲି, ଟିକେ କନସିୟସନେସ୍ ଆସିଲା ମୋ ମାଇଣ୍ଡକୁ। ସେ ଟାଇମ୍ରେ ମୁଁ ସେ ମେ ବି ସେ 7 ଅର୍ 8 ଇୟର୍ସ ରହିଥିଲି। ତ ସେ ଟାଇମ୍ରେ ଦେଖିଲି, କହିଲି ମୁଁ ସବୁବେଳେ ଅଫକୋର୍ସ ଇଣ୍ଡିଆର ନୋଟ୍ ୟୁଜ୍ କରିକି ଆସୁଥିଲି, କଏନ୍ ୟୁଜ୍ କରିକି ଆସୁଥିଲି। ଯେତେବେଳେ ଅଲଗା ଦେଶର ଦେଖିଲି, ମୁଁ କହିଲି ଏଟା କ'ଣ? ନା, ଏଇଟା ନେପାଳର। ତ ସେବେ ମୋତେ ଜଣାପଡ଼ିଲା କି ଅଲଗା ଅଲଗା ଦେଶର ଅଲଗା ଅଲଗା ନୋଟ୍ କି କଏନ୍ ଥାଏ। ତ ଇଣ୍ଟରେଷ୍ଟ ବଢ଼ିଲା କି ଦେଖିବା, ଅଲଗା ଅଲଗା ଦେଶର ସବୁ କଲେକ୍ଟ କରିବା। ତ କଲେକ୍ଟ କରିବା ଷ୍ଟାର୍ଟ କଲେ।
କେତୋଟି ଦେଶର ଏବେ ଯାଏଁ କଲେକ୍ଟ କରିସାରିଲଣି କଏନ୍?
କଏନ୍ ପାଖାପାଖି ମୋର ଆପ୍ରକ୍ସିମେଟଲି 150ରୁ 160ଟା ଦେଶର କଏନ୍ ଅଛି ଆଉ 140ଟା ଦେଶର ନୋଟ୍ସ।
ତ କେମିତି ଆଣୁଛ ଏଇସବୁ କଏନ୍ କଲେକ୍ସନ୍ କେମିତି କରୁଛ?
କେଉଁ ରିଲେଟିଭ୍ ହୁଅନ୍ତୁ ମୋର କି କେଉଁ ଫ୍ରେଣ୍ଡସ୍, ରିଲେଟିଭ୍ ସବୁ ଯାଇଥିବେ ବାହାର କଣ୍ଟ୍ରିକୁ କି ନେଟ୍ରୁ ବି ବହୁତ ସାରା ସାଇଟ୍ସ ଅଛି ଯେଉଁ ନେଟ୍ରୁ ଅର୍ଡ଼ର ଦେଇକି, ମାନେ ଏବେ ଅଛି କି ନାହିଁ ସିଓର ନାହିଁ, ବଟ୍ ସେ ଟାଇମ୍ରେ ଥିଲା ବହୁତ ଗୁଡ଼ିଏ ସାଇଟ୍ସ ଯେଉଁଥିରୁ ଆଣି ହେଉଥିଲା। ତ ପଇସା ଦେଇକି ଅଲଗା ଦେଶର ଆଣିପାରିବ ତାଥିରୁ ନୋଟ୍ସ।
ତ ଘର ଲୋକ କିଛି ସପୋର୍ଟ କରନ୍ତି କଏନ୍ କଲେକ୍ସନ୍?
ହଁ, ସବୁ ସପୋର୍ଟ, ସବୁ ରିଲେଟିଭ୍ସ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ସପୋର୍ଟ କରନ୍ତି। ପଇସା ବି ଅଫକୋର୍ସ ଘରୁ ହିଁ ଆଣିବି, ମୁଁ 12thରେ ହିଁ ପଢ଼ୁଛି।
ତ ଆଗକୁ କ'ଣ କରିବା ଇଚ୍ଛା ଅଛି କଏନ୍କୁ ନେଇକି ସବୁ?
ସେମିତି ଫ୍ୟୁଚର୍ ପ୍ଲାନିଂ ତ କିଛି ନାହିଁ, ଏଇଟା ବାସ୍ ପ୍ୟାସନ୍ ଚାଲିଛି। ଯେବେ ଫେମସ୍ ହେବାର ନାହିଁ ୟା ପାଇଁ, ବାସ୍ ପ୍ୟାସନ୍ ଚାଲିଛି, ଚାଲୁ କେତେ ଦିନ ଚାଲୁଛି।
କ'ଣ କହିବେ, ପୁଅର ଏଇ କେବେଠୁ ଏମିତି ସବୁ ଯେଉଁ କଲେକ୍ସନ୍ ଆରମ୍ଭ କଲା?
ସେ ପ୍ରାୟ 7-8 ବର୍ଷରୁ ଆମେ ପୂର୍ବରୁ ଯାଇଥିଲୁ ନେପାଳ, ତାର କଏନ୍ ଥିଲା, ନୋଟ୍ ଥିଲା। ସିଏ ତାକୁ ଦେଖିଲା, କହିଲା କ'ଣ ଭାରତର ମାନେ ଆମ କଣ୍ଟ୍ରିର ତ ଏମିତିଆ କ'ଣ, ଇଏ କ'ଣ ଅଲଗା ପ୍ରକାର ନା, ଆମେ କହିଲୁ ନେପାଳର। ତ ସେଇଠୁ ସିଏ ତାର ଗୋଟେ ଇଚ୍ଛା ହେଲା ଯେ ଅନ୍ୟ ଅନ୍ୟ ଦେଶରେ କେମିତିଆ ଥିବ। ସେଇ ପ୍ରକାର ଭାବିକି ସିଏ ଯେଉଁମାନେ ଯାଇଥିଲେ ବିଦେଶ ଆମର ରିଲେସନ୍ ଭିତରେ, ତ ସେଇଠୁ ତାଙ୍କଠୁ ସଂଗ୍ରହ କଲା। ଯିଏ ଜାଣିଲା ଯିଏ ଯାଇଛନ୍ତି ବିଦେଶ, ତ ତାଙ୍କ ଯାଇ କହିବ ଅଙ୍କଲ୍ କି ଜେଜେ, ମୋତେ ଗୋଟେ ସେଇ ଦେଶର କଏନ୍ ଦରକାର କି ନୋଟ୍ ଦରକାର। ତ ତାକୁ ସଂଗ୍ରହ କଲା। ତାପରେ ତା ସହିତ ସେ କ'ଣ କଲା, ପୁରୁଣା ମୋ ଆଈ ତାଙ୍କ ପାଖରେ ଯେଉଁ ଥିଲା କଏନ୍ ନୋଟ୍, ମୋ ବୁଢ଼ୀ ମାଆଙ୍କର, ମୋ ବାପାଙ୍କ ପାଖରେ ଥିଲା। ତ ସେ କହିଲା, ଜେଜେ, ମୋତେ ପୁରୁଣା ନୋଟ୍ ବି ଦରକାର, ପୁରୁଣା କଏନ୍ ଦରକାର। ବାପାଙ୍କ ପାଖରେ ଥିଲା, ସେ ତାକୁ ଦେଲେ। ତା ଛଡ଼ା ଆମ ଘରେ ଯେଉଁମାନେ ସବୁ ଗଲେ, ଅନ୍ୟ ବିଦେଶ ଗଲେ, ସେମାନେ ବି ତାକୁ ଖୁସି ହେଲେ ଯେ ସଂଗ୍ରହ କରୁଛି। ସେମାନେ ବି ଯେଉଁ ଦେଶ ଯାଉଥିଲେ ସେ ଦେଶର ଆଣିବା ସହିତ ଅନ୍ୟ ଦେଶରୁ ଆଣି ତାକୁ ଦେଲେ। ଏମିତି ଏମିତି ସିଏ କଲେକ୍ଟ କରିବା ଦ୍ୱାରା ବଡ଼ ହେଲା। ବଡ଼ ହେଲା ପରେ ଟିକେ ସିଏ ଜାଣିଲା ଯେ ଆଉ ମୋତେ ଅଧିକା ଦରକାର। ସେ ନେଟ୍ ଖେଳିଲା, ନେଟ୍ରୁ ମାନେ କେତେ ଗୁଡ଼ା ଦେଶର କଏନ୍ ନୋଟ୍ ତାକୁ କିଣିଲା।
ତ ଏବେ ଆପଣ ଖୁସି ଅଛନ୍ତି ଆପଣ ପୁଅର ଏମିତି ଦେଖି?
ହଁ, ଟୋଟାଲ୍ ଫ୍ୟାମିଲି ସେଥିପାଇଁ ତାକୁ ସବୁ ବହୁତ ସପୋର୍ଟ କରନ୍ତି ଆଉ ବହୁତ ଖୁସି ଯେ ଆପଣମାନେ ବି ଜାଣିକି ତାର ଏଇସବୁ ନିଅନ୍ତି ଆଉ ବିଭିନ୍ନ ମାନେ ଅନୁଷ୍ଠାନ ତାକୁ ଏଇ କଲେକ୍ଟ କରିଥିବାରୁ ତାକୁ ଉତ୍ସାହିତ କରିଛନ୍ତି, ସମ୍ମାନିତ କରିଛନ୍ତି।
ସୁନ୍ଦର ଭାବରେ ତା କଥା ଚିନ୍ତା କଲେ ଏକ ସ୍ୱତନ୍ତ୍ରତା ନିଶ୍ଚିତ ହେବ, କାରଣ ସେ କୌଣସି ବଦଖର୍ଚ୍ଚ କରେ ନା। ଯାହା ତ ପଇସା ପାଏ ତାକୁ ସଂଗ୍ରହ କରି ଏଇସବୁ ମହତ କାର୍ଯ୍ୟରେ ସେ ଲଗେଇଛି ଏବଂ ଆମେ ଏତେ ଆନନ୍ଦିତ ତା ଉପରେ, ତାକୁ ଆଶୀର୍ବାଦ ଆମେ ବର୍ଷା କରିଛୁ, ଯଦ୍ୱାରା କି ସେ ବର୍ତ୍ତମାନ ସୁଦ୍ଧା ବି ସେ ଚେଷ୍ଟିତ, ଆହୁରି କେତେ ଦେଶରେ ଅଛି ବୋଧେ ବାକି, ତାକୁ ସଂଗ୍ରହ କରେ, ଆମକୁ ଦେଖାଏ ବେଳେବେଳେ, ଆମେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇପଡ଼ୁ।
ତ ଛୋଟବେଳେ ଆପଣ ନାତିଙ୍କୁ ପଇସା ଦେଇଥିବେ ଖର୍ଚ୍ଚ କରିବାକୁ, କିନ୍ତୁ ଖର୍ଚ୍ଚ ନ କରି ସେ ଏମିତି
ସେ ନ ଖାଇ, ପେଟକୁ ନ ଖାଇ ମଧ୍ୟ ଏସବୁ କର୍ମ କରିବା ପାଇଁ ବହୁତ ଚେଷ୍ଟା କରେ। ତେଣୁ ସମସ୍ତେ ଖୁସି, ତା ପରିବାର, ଆମ ପରିବାର ସମସ୍ତେ ତାପରେ ଆନନ୍ଦିତ। ଆଉ
ନା, ଆଜିକାଲି ପିଲା ବଦ ଖର୍ଚ୍ଚ ବହୁତ
ବଦ ଖର୍ଚ୍ଚ କରୁଛନ୍ତି ନିଶ୍ଚିତ, ବହୁତ ବହୁତ ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ପ୍ରକାର ଉଡ଼ି ଦେଉଛନ୍ତି, କିନ୍ତୁ ତାଙ୍କ ଇଏ ପିଲାଙ୍କର ବା ଆମ ସେ ନାତି ଯେଉଁ ଦେବାର୍ଚ୍ଚନର ତା ନଥିଲା ପିଲାଦିନୁ, ଏପର୍ଯ୍ୟନ୍ତ ମଧ୍ୟ ନାହିଁ।